ଏଇ ଦେଖନ୍ତୁ ମା, ମୁଁ କେତେ ବଢ଼ିଆ ଜିନିଷ ନେଇ ଆସିଛି। ୟାକୁ ଥରେ ଖାଇଲା ମାନେ କେତେ ଆଚ୍ଛା ଆଚ୍ଛା ମୂଷା ବେହୋସ ହେଇଯାଆନ୍ତି।
ଜଲେବି, ସେ ଲଡୁ ମତେ ଦେ। ଏବେ ଲଡୁକୁ ମୁଁ ଏଇଠି ରଖିଦେଲି। ଏବେ ସେ ମୂଷା ଏଇଠି ଭିତରେ ଲୁଚିକି ଅଛି ନା, ଆଉ ଟିକେ ସମୟ ଯାଉ, ଦେଖିବ ସେ ଲଡୁ ବାସ୍ନାରେ ମୂଷା ଧୀରେ ଧୀରେ ବାହାରକୁ ଆସିବ ଆଉ ସେ ଲଡୁକୁ ଖାଇବ। ସମସ୍ତେ ସାଇଲେଣ୍ଟ ରୁହ, ଦେଖିବ ଧୀରେ ଧୀରେ ମୂଷା ବାହାରକୁ ଆସିବ ଆଉ ଅଟୋମେଟିକ୍ ତାକୁ ଖାଇବ।
ନାଇଁ ନାଇଁ, ମୁଁ ତାକୁ ଖାଇବିନି। ସେ ବଦମାସ ଜଲେବି ତା ଭିତରେ ବିଷ ଦେଇଛି। ଆରେ, ଇଏ କ'ଣ ହଉଛି? ମୁଁ ମୋ ନିଜକୁ ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଶରୀର ମୋ କଥା ନ ମାନି ଆଗକୁ ଟାଣି ହେଇଯାଉଛି କାହିଁକି?
ଇଏ ଆଉ ସତକୁ ସତ ମରିଯିବନି ତ?
ମୁଁ କହିଲି ନା, ସେ ବିଲକୁଲ ବି ମରିବନି, ଖାଲି ବେହୋସ ହେଇଯିବ। ମୁଁ ଗ୍ୟାରେଣ୍ଟି ଦଉଛି ମା, ମୂଷା ବିଲକୁଲ ବି ମରିବନି।
ଜେଜେମା, ଏ ମୂଷା ତ ଶୋଇ ପଡ଼ିଲା।
ଚାଲ, କିଛି ନହେଲା ନାହିଁ। ଆଜି ଦିନଟା ତ ଏ ଘରେ ଶାନ୍ତି ମିଳିବ।
ଆରେ, ଚାହିଁଛୁ କ'ଣ? ଆକୁ ଜଲ୍ଦି ନେଇକି ବାହାରେ ପକା।
ହଁ, ଠିକ ଅଛି।
ରୁହ ରୁହ, ମୁଁ ତାକୁ ନେଇକି ଲନେ ପକେଇ ଦେଇ ଆସୁଛି। ଆଜି ପରଠାରୁ ଏ ରୋଶନୀ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା ବି କରିବୁନି। ଏବେ ତ ତତେ ଖାଲି ମୂଷା ରୂପରେ ଘରୁ ବାହାର କରିଛି, କିନ୍ତୁ ଦରକାର ପଡ଼ିଲେ ତତେ ତୋ ଅରିଜିନାଲ ମଲ୍ଲିକା ରୂପରେ ବି ଏ ଘରୁ ବାହାର କରିଦେଇପାରିବି। ଯିଏ ଯେମିତିକା କର୍ମ କରେ, ଠିକ ସେଇ ଭଳିଆ ଫଳ ପାଏ। ତୁ ମୋ ପିଲାମାନଙ୍କୁ ଛଟପଟ କରେଇଥିଲୁ ନା? ହଁ, ତ ଏବେ ତୁ ନିଜେ ହିଁ ସେଇଠି ଛଟପଟ ହ। ଏଇଟା ହିଁ ହବ ମୋ ପିଲାମାନଙ୍କ ପ୍ରତି ନ୍ୟାୟ।
ଧର ଧର ମତେ, ଧର ଧର ଧର। ଆରେ, ଜଲଦି ଦୌଡ଼ନି, ଇଏ ତ ଧର, ତାହେଲେ ତୁ ଚୋର ହେଇଯିବୁ।
ଏଇ ଦେଖ, ମୁଁ ସାଙ୍ଗେ ସାଙ୍ଗେ ତତେ ଧରିଲି। ମୁଁ ଆଜି ତା ଫାଷ୍ଟ ହେବି।
ଆୟନ, ତୁ ଠିକ ଅଛୁ ତ? ଜୋରେ ମାଡ଼ ହେଇଯାଇନି ତ ଆୟନ? ଦେଖେ, ତୁ କାନି, ଆମେ ଅଛୁ, ଉଠ।
ଆରେ, କ'ଣ ହେଲା?
ଆରେ ବାବା, ତୋ ଓଠରୁ ରକ୍ତ ବାହାରୁଛି।